ସାର୍, ମୁଁ ଏଇ ବର୍ଷ ନିଟ୍ ଦେଇକି ଅଲ୍ ଓଭର ଓଡ଼ିଶାରେ ST କାଟାଗୋରୀରେ 126 ର୍ୟାଙ୍କରେ ଅଛି। ତ ମୁଁ ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଏକ୍ସପେକ୍ଟ କରୁଛି। ବର୍ତ୍ତମାନ ଅସୁବିଧା ଏଇଆ କି ମୁଁ ଆମ ପାଖରେ ଏତେ ଏବେ ସମ୍ବଳ ନାହିଁ କି ମୁଁ ଆଡମିସନ କରିପାରିବି। ସାର୍, ଘର ଚଳେଇବା ଏବେ ତ ଆମ ପାଇଁ ମୁସ୍କିଲ ଲାଗୁଛି।
ଅର୍ଥ ଅଭାବ ସାଜିଛି ଭବିଷ୍ୟତ ଗଢ଼ିବାରେ ବାଧକ। ଅନେକ ବାଧାବିଘ୍ନ ପରେ ନିଟ୍‌ରେ ପାସ୍ ଆଉଟ୍ ପରେ ମଧ୍ୟ ଆଡମିସନ ନେଇପାରୁନାହାନ୍ତି ଅଭାବୀ ଛାତ୍ର। ବାପାଙ୍କର କିଡନୀ ଖରାପ, ମା ପରଦୁଆରେ ମୂଲ ଲାଗୁଛି। ତେବେ ଅଭାବୀ ଛାତ୍ରଙ୍କ ଭବିଷ୍ୟତ ଆଗକୁ କେମିତି ଗଢ଼ିବ, ତାକୁ ନେଇ ଚିନ୍ତାରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଜାମୁବାହାଳି ଗାଁର ଜଣେ ନିରୀହ ଆଦିବାସୀ ସୁଦାମ ହାଁସଦା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଜାମୁବାହାଳି ଗାଁର ଜଣେ ନିରୀହ ଆଦିବାସୀ ପିଲା ସୁଦାମ ହାଁସଦା। ପାଞ୍ଚ ଭଉଣୀରେ ଗୋଟିଏ ଭାଇ। ବାପା ସୋମନାଥ ହାଁସଦା ଦୁଃଖ କଷ୍ଟ କରି ପରିବାର ଚଳାଉଥିବା ବେଳେ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ଅସହାୟ। ସୁଦାମ ଓ ତାଙ୍କ ମା ପର ଘରେ ମୂଲ ଲାଗନ୍ତି। ତଥାପି ସୁଦାମଙ୍କର ପାଠ ପଢ଼ିବା ଓ ଆଗକୁ ବଢ଼ିବା ନିଶା ଯୋଗୁଁ ନିଟ୍‌ରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ଆଡମିସନକୁ ନେଇ ଚିନ୍ତାରେ।
ସାର୍, ମୁଁ ଏଇ ବର୍ଷ ନିଟ୍ ଦେଇକି ଅଲ୍ ଓଭର ଓଡ଼ିଶାରେ ST କାଟାଗୋରୀରେ 126 ର୍ୟାଙ୍କରେ ଅଛି। ତ ମୁଁ ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଏକ୍ସପେକ୍ଟ କରୁଛି। ତ ମୁଁ ଯେତେବେଳେ ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ଯେତେବେଳେ JNV Jawahar Navodaya Vidyalaya କେନ୍ଦ୍ରାପଡ଼ାରୁ pass out ହେଇଥିଲି, ତ ସେତେବେଳେ ଭାବୁଥିଲି କି ନିଟ୍ ଏକ୍ଜାମଟା ଦେବି। କିନ୍ତୁ ସେଇଥର କିଛି ଗୋଟେ ପର୍ସନାଲ୍ ରିଜନ୍ ପାଇଁ ମୁଁ ଦେଇପାରିନଥିଲି। ଆଉ ଯାହାହେଲେ ବି ମୋତେ ଡକ୍ଟରଟା ହେବାର ଥିଲା। ସେ ଛୋଟବେଳୁ ସେଇଆ ସ୍ୱପ୍ନ ଥିଲା କି କିଛି ଗୋଟେ କରିବାର ଅଛି, ଡକ୍ଟରଟେ ହେବାର ଅଛି। ତ ମୁଁ ଭାବୁଥିଲି ଡକ୍ଟର ହିଁ ହେବି। ତ ଘରେ ଯେତେବେଳେ ଆସି ଜଣେଇଲି କି ମୁଁ ଏଥର ଡ୍ରପ୍ ନେବି, ଏଥର ତ ନିଟ୍ ଏକ୍ଜାମ୍ ଦେଇପାରିଲିନି, ତ ମୁଁ ଭାବୁଛି ଡ୍ରପ୍ ନେବି। ଘରେ ଫାଷ୍ଟ ମନା କରୁଥିଲେ କି ନା, ଡ୍ରପ୍ ନେନି, ତୁ କଲେଜ ଜଏନ୍ କର। କିନ୍ତୁ ମୁଁ ଭାବିଲି କଲେଜରେ ତ ମୁଁ ସେ ମୋ ସ୍ୱପ୍ନକୁ ଆଚିଭ୍ କରିପାରିବିନି, ତ ମୁଁ ଭାବିଲି ଡ୍ରପ୍ ହିଁ ନେଇଯିବି। ତ ଘରେ କ'ଣ କେମିତି କରିକି ମନେଇଲି। ଆଉ ମୁଁ କୋଚିଂ ତ ଆଫୋର୍ଡ଼ କରିପାରିବିନି, ସେଥିପାଇଁ ମୁଁ ଘରେ ବସିକି ହିଁ ପାଠ ପଢ଼ିଲି। ଆଉ ବହୁତ ଟିକେ କଷ୍ଟ ଲାଗୁଥିଲା ଫୋକସ୍ କରିକି ଘରେ ପଢ଼ିବା ପାଇଁ, କାରଣ ଏପଟ ସେପଟ କାମ ବି ପଡ଼ୁଥିଲା ଆଉ ଲୋକ ଆସି ଡିଷ୍ଟର୍ବ ବି କରୁଥିଲେ। ବର୍ତ୍ତମାନ ଅସୁବିଧା ଏଇଆ କି ମୁଁ ଆମ ପାଖରେ ଏତେ ଏବେ ସମ୍ବଳ ନାହିଁ କି ମୁଁ ଆଡ଼ମିସନ୍ କରିପାରିବି। ସାର୍, ଘର ଚଳେଇବା ଏବେ ତ ଆମ ପାଇଁ ମୁସ୍କିଲ ଲାଗୁଛି। ତା ବାପା ଏବେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ତ ସେ କୁଆଡ଼େ କାମ କରିପାରୁନାହାନ୍ତି। ଯାହା ଆମେ ଡିପେଣ୍ଡ କରୁଛୁ, ମା କାମ କରୁଛନ୍ତି, ମା କିଛି ଗୋଟେ କାମ କରିକି ଆଣୁଛନ୍ତି। ଆଉ ଆମେ ସାର୍, ଆମର ଦୁଇ ତିନିଟା ବିଲ ଅଛି, ସେଥିରେ ଆମେ କାମ କରୁଛୁ। ବେଳେବେଳେ ମୁଁ ବି ଯାଇ କାମ କରେ। ସାର୍, ମୁଁ ପ୍ରଶାସନ ତରଫରୁ ଏଇଆ ଚାହୁଁଛି କି ସାର୍, କୌଣସି ସଂଗଠନ କି ସରକାର ଯଦି ହେଲ୍ପ କରନ୍ତେ ତ ଭଲ ହୁଅନ୍ତା। ମୁଁ ଆଡ଼ମିସନ୍ ନେଇପାରନ୍ତି ଆଉ ମୁଁ ଆଗକୁ ବଢ଼ିପାରନ୍ତି, ମୁଁ ଫ୍ୟୁଚର୍ ଗୋଟେ ଭଲ ଡକ୍ଟରଟେ ହେଇପାରିବି। ଆଉ ସାର୍, ନିହାତି ଭାବରେ ମୁଁ ଆମ ଅଞ୍ଚଳର, ଆମ ଗାଁର ନାଁଟା ରଖିବି ଆଉ ରୋଗୀ ସେବା କରିପାରିବି।
ଘର ଚଳାଇବା କି ଖାଇବା ପାଇଁ ପଇସା ନାହିଁ, ଆଡମିସନ ପାଇଁ ପଇସା ଆସିବ କୋଉଠୁ? ସୁଦାମଙ୍କ ଡାକ୍ତର ହେବା ନିଶା କଣ ମଉଳିଯିବ? ଏଭଳି ଅନେକ ଚିନ୍ତାରେ ପରିବାର। ପ୍ରଥମ ନିଟ୍ ପରୀକ୍ଷାରେ ପେପର ଅତି ସୁନ୍ଦର ହୋଇଥିବା ବେଳେ ରିନିଟ୍ ପାଇଁ ଆଉ ପ୍ରସ୍ତୁତ ହୋଇନଥିଲେ ସୁଦାମ। ତେବେ ଶେଷ ବେଳକୁ ମାତ୍ର କିଛି ଦିନ ଚେଷ୍ଟା ପରେ ରାଜ୍ୟରେ ST କାଟାଗୋରୀରେ 126 ନମ୍ବର ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ।
ଆଜ୍ଞା, ମୋତେ ତ କିଛି ଉପାୟ ଦୋଷ ନାହିଁ। ଆଉ ମୁଁ କ'ଣ କହିବି କାହାକୁ? ଯଦି ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ମୁଁ ଖୁସି ହୁଅନ୍ତି। ନହେଲେ ତ ମୋର ଆଉ କିଛି ଭରସା ନାହିଁ। ମୁଁ ବି ଏତେ ଦୁର୍ବଳ ହେଇଗଲି, ଆଉ କାମ ଦାମ କିଛି କରିପାରୁନି। ଯାହା ଆଗରୁ କିଛି କାମ କରିଥିଲି, ଇନକମ୍ କରୁଥିଲି, ଏଇନା ତ କାମ ଦାମ କରିପାରିବିନି ନା। ମୋ ଝିଅ ପାଞ୍ଚଟା ଅଛନ୍ତି, ପୁଅ ଗୋଟିଏ। ପୁଅ ଝିଅ ମିଶିକି ଛଅଟା। ଆଉ ଝିଅ ଗୁଡ଼ା ସବୁ ଆଶ୍ରମରେ ଅଛନ୍ତି। ଆଉ ପୁଅ ଏଇଥର ଏଇ ନିଟ୍ ପାଇଛି। ନିଟ୍ ପାଇଲେ ଯେତିକି ଖୁସି ସେତିକି ଦୁଃଖ। 60,000 ଦେଲା ବେଳକୁ ମୋତେ ଆକାଶ ଭଳିଆ ଲାଗୁଛି, ହାତ ପାଉନି। ଆଉ ଚାହୁଁଛି ଯେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ମୁଁ ଖୁସି ହୁଅନ୍ତି। ସେ ପୁଅର ଭବିଷ୍ୟତ ଆଲୁଅ ହେଇଯିବ।
ଆଜ୍ଞା, ସେମାନେ ତ ବହୁତ ଗରିବ ଲୋକ। ତେଣୁକରି ତାଙ୍କର ପାଞ୍ଚ ଭଉଣୀ, ସେ ଗୋଟିଏ ମାତ୍ର ଭାଇ। ତା ବାପା ମା' ବହୁତ ଗରିବ ଆଉ ତା ବାପା ବି କିଡ଼ନୀ ପେସେଣ୍ଟ। ଆଉ ବର୍ତ୍ତମାନ କେମିତି କ'ଣ କରିବେ ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ଯଦି ମିଳନ୍ତା, ସେ ବହୁତ ଆଗକୁ ଯାଇପାରନ୍ତା। ଆମ ଏରିଆରେ ପ୍ରଥମ ଥର ଏ ପିଲାଟି ପାଇଛି। ଛୁଆବେଳରୁ ଆମେ ଦେଖି ଆସିଛୁ ତାକୁ, ସେ ବହୁତ ଭଲ ପାଠ ପଢ଼ନ୍ତି। ତେଣୁ ତା ପରିଶ୍ରମ ହିସାବରେ ସେ ନିଟ୍ ପାଇଯାଇଛନ୍ତି, ସେଇଟା ବହୁତ ଖୁସିର କଥା।
ତେଣୁକରି ଆମ କହିବା କଥା ସେ ଗୋଟିଏ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଯଦି ସହଯୋଗ କରନ୍ତେ ବହୁତ ଭଲ ହୁଅନ୍ତା।
ଖାଇବାକୁ ଦାନା ଅଭାବ, ପିନ୍ଧିବାକୁ ଡ୍ରେସ୍ ଅଭାବ। ଏଭଳି ଅବସ୍ଥାରେ ସୁଦାମଙ୍କ ଆଡମିସନକୁ ନେଇ ପରିବାର ଚିନ୍ତାରେ ଥିବାବେଳେ ଯଦି କେହି ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ସେ ଭବିଷ୍ୟତରେ ଡାକ୍ତରଟିଏ ହୋଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ବଣମଲ୍ଲୀ ଭଳି ସୁଦାମଙ୍କ ଭବିଷ୍ୟତ ଅନ୍ଧାରରେ ଭାସି ନଯାଉ, କାହାରି ଆର୍ଥିକ ସାହାଯ୍ୟରେ ସେ ଆଗକୁ ଡାକ୍ତରଟିଏ ହୁଅନ୍ତୁ, ଏଭଳି ଅନେକ ଆଶା ନେଇ ପରିବାର ଲୋକେ ଚାହିଁ ବସିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୁଦାମଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିବାର ଠିକଣା: ସୁଦାମ ହାଁସଦା, phone number 7735102865, State Bank of India, account number 45485274566, SBIN0013612, branch Ghasipura.
କଥାବାର୍ତ୍ତା ହେଲା ପରେ ତାଙ୍କୁ ମୁଁ ଯଦି ଆଜି ତ ହେଇପାରିବନି, ମୁଁ କାଲି ଯାହାହେଲେ ବି ତାଙ୍କ ସହିତ ଗୋଟେ ମାନେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବି, କୋଉଟା ଅସୁବିଧା ଅଛି, କେମିତି ଅସୁବିଧା ଅଛି। ଆଉ ସେ ଯଦି ଜାଣିନଥିବେ, ମାନେ there are lot of government scheme ଅଛି ଯୋଉଥିରେ ସେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଏଜୁକେସନ ମିଳିପାରିବ। ପ୍ଲସ୍ ସ୍କଲାରସିପ୍ ଗୁଡାକ ବି ଯୋଉଟା ଅଛି, ବହୁତ ଫାଉଣ୍ଡେସନ ଅଛନ୍ତି ଯୋଉମାନେ ଫୁଲ୍ ସ୍କଲାରସିପ୍ ଦଉଛନ୍ତି, ତାଙ୍କ ପାଇଁ ସେଟା ଚେଷ୍ଟା କରିବା। ପ୍ଲସ୍ ଆମର ପ୍ରଶାସନ ସ୍ତରରେ ବି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଲୋକଙ୍କୁ କହିବି, ରିକ୍ୱେଷ୍ଟ କରିବି କିଛି ତାଙ୍କୁ ଡୋନେଟ୍ କରିବା ପାଇଁ। ପ୍ଲସ୍ ଆମ ତରଫରୁ ବି ଯାହା ହେଇପାରିବ, ହାୟର ଅଥରିଟି ମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ଯାହା ହେଲେ ବି ସାହାଯ୍ୟ କରିବା। ସେ ଯେମିତି ମେଡିକାଲ ପଢିକି, ତାପରେ ମେଡିକାଲ ପଢି ସାରିଲା ପରେ ଆମର ବ୍ୟାଙ୍କ ଲୋନ୍ ବି ଅଛି, ଆଉ ମେଡିକାଲ ତ ବହୁତ ଭଲ ଫିଲ୍ଡଟା, ସେ ବହୁତ ଭଲ କରନ୍ତୁ। ମୁଁ ବହୁତ ଗର୍ବିତ ମନେ କରୁଛି କି ଆମର ଶାମୁକାନେଣ୍ଡି ଟାଇପର ଗୋଟେ ଗାଁରୁ ଯାଇକି, ଘସିପୁରାର ଗୋଟେ ଗାଁରୁ ଯାଇକି ସେ ମେଡିକାଲ ପାଇଛନ୍ତି, ଯୋଉଟା ବହୁତ ମାନେ ତାଙ୍କୁ ବି ଆମେ ଧନ୍ୟବାଦ ଦେବା କଥା। ଆମେ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି। ଆଉ ଥରେ ମୁଁ ତାଙ୍କର ଭବିଷ୍ୟତ ପାଇଁ ତାଙ୍କୁ ଆଉ ଥରେ ଶୁଭକାମନା ଦଉଛି, ଆଉ ମୁଁ ଆଶା କରୁଛି ସେ ଆଗକୁ ଭଲ ପାଠ ପଢିକି ଗୋଟେ ଭଲ ଡକ୍ଟର ହୁଅନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।